ଆସିବେ ଅମିତ ଶାହା। ବିଜେପିର ନିର୍ବାଚନୀ ପ୍ରଚାରର ବିଗୁଲ ଫୁଙ୍କିବେ। 25 ତାରିଖରେ ଓଡ଼ିଶା ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସୋନପୁରରେ ଜନସଭାରେ ଯୋଗ ଦେବା ସହ ଭୁବନେଶ୍ୱରରେ ଦଳୀୟ କର୍ମୀଙ୍କୁ ଦେବେ ବିଜୟ ମନ୍ତ୍ର। କେନ୍ଦ୍ର ଗୃହମନ୍ତ୍ରୀଙ୍କ ଗସ୍ତ ନେଇ ସୂଚନା ଦେଇଛନ୍ତି ବିଜେପି ଉପସଭାପତି ଗୋଲକ ମହାପାତ୍ର। ପ୍ରଥମେ ସୋନପୁର ଗସ୍ତ କରି ଜନସଭାକୁ ସମ୍ବୋଧିତ କରିବେ ଶାହା। ପରେ ଭୁବନେଶ୍ୱରରେ କାର୍ଯ୍ୟକର୍ତ୍ତାଙ୍କ ସହିତ ନିର୍ବାଚନ ରଣନୀତି ନେଇ ଆଲୋଚନା କରିବେ। ଏଥର ମା, ମାଟି ଓ ମାତୃଭାଷା ନେଇ ଲଢ଼େଇ ହେବ ବୋଲି ବିଜେପି ପକ୍ଷରୁ କୁହାଯାଇଛି। ଓଡ଼ିଆ ଅସ୍ମିତାକୁ ନେଇ ହେବ ଲଢ଼େଇ। ରାତିରେ ଅମିତ ଶାହା ଭୁବନେଶ୍ୱରରେ ଅବସ୍ଥାନ କରିବେ। ଆଗାମୀ ନିର୍ବାଚନରେ ବିଜେପି ସରକାର ଗଢ଼ିବା ନେଇ ରଣନୀତି କରିପାରନ୍ତି ଅମିତ ଶାହା। 2019 ନିର୍ବାଚନ ସମୟରେ ମଧ୍ୟ ଅମିତ ଶାହା ଓଡ଼ିଶାରେ ଅନେକ ରାଲି କରିଥିଲେ। 2019 ଏପ୍ରିଲ 1 ତାରିଖରେ ବ୍ରହ୍ମପୁର ଓ ନବରଙ୍ଗପୁର ଲୋକସଭା ଆସନ ପାଇଁ ପ୍ରଚାର କରିଥିଲେ। 2019 ଏପ୍ରିଲ 7 ତାରିଖରେ ଆସିକା ଲୋକସଭା ଅଧୀନ ପୋଲସରାରେ ସେ ରାଲି କରିଥିଲେ। 2019ରେ ଅମିତ ଶାହା ବ୍ରହ୍ମପୁର ଲୋକସଭା କ୍ଷେତ୍ରରୁ କ୍ୟାମ୍ପେନ୍ ଆରମ୍ଭ କରିଥିଲେ। ଏଥର କିନ୍ତୁ ବଲାଙ୍ଗୀର ଲୋକସଭା କ୍ଷେତ୍ର ସୋନପୁରରୁ ପ୍ରଚାର ଆରମ୍ଭ କରିବେ। ବଲାଙ୍ଗୀର ଲୋକସଭା ଆସନରୁ ସାଂସଦ ଅଛନ୍ତି ବିଜେପିର ସଙ୍ଗୀତା ସିଂଦେଓ। ଓଡ଼ିଶାରେ ଦ୍ୱିତୀୟ ପର୍ଯ୍ୟାୟରେ ଅର୍ଥାତ୍ ମେ 20 ତାରିଖରେ ବଲାଙ୍ଗୀର ଲୋକସଭା କ୍ଷେତ୍ରରେ ଭୋଟିଂ ହେବ।
ଭାରତବର୍ଷର ଯଶସ୍ୱୀ ଗୃହମନ୍ତ୍ରୀ ମାନ୍ୟ ଶ୍ରୀ ଅମିତ ଶାହା ଆସନ୍ତା 25 ତାରିଖ ଦିନ ସୋନପୁରରୁ ଓଡ଼ିଶାରେ ନିର୍ବାଚନ ଲଢ଼େଇର ବିଗୁଲ ବଜେଇବେ। ଯେଉଁ କଥା 2 ଦିନ ତଳେ ଦିଲ୍ଲୀର ଏକ ଗଣମାଧ୍ୟମକୁ ଇଣ୍ଟରଭ୍ୟୁ ମାଧ୍ୟମରେ କହିଥିଲେ, ଆଉ ସେଇ କଥାକୁ ଓଡ଼ିଶାବାସୀଙ୍କ ଆଗରେ ରଖିବା ପାଇଁ ମାନ୍ୟ ଅମିତ ଶାହା ଆସିକି ପହଞ୍ଚୁଛନ୍ତି। ଆସନ୍ତା 25 ତାରିଖ ଅପରାହ୍ନରେ ସୋନପୁର ମାଟିରୁ ବିଗୁଲ ବଜେଇବେ ନିର୍ବାଚନର ଏବଂ ଏଥର ଲଢ଼େଇ ହେବ ଆର୍ ପାର୍। ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେବ, ଓଡ଼ିଶାବାସୀଙ୍କର ବଳ ହେବ ଭାରତୀୟ ଜନତା ପାର୍ଟି। ତାର ଲଢ଼େଇ 25 ତାରିଖରୁ ଅମିତ ଶାହା ଆରମ୍ଭ କରିବେ ସୋନପୁରରୁ।
ଓଡ଼ିଶା ଆସିବେ ଅମିତ ଶାହା। 25 ତାରିଖରେ ଓଡ଼ିଶା ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସୋନପୁରରେ ଜନସଭାରେ ଯୋଗ ଦେବା ସହ ଭୁବନେଶ୍ୱରରେ ଦଳୀୟ କର୍ମୀଙ୍କୁ ଦେବେ ବିଜୟ ମନ୍ତ୍ର। ବିଜେପି ନିର୍ବାଚନୀ ପ୍ରଚାରର ବିଗୁଲ ଫୁଙ୍କିବେ। ଅଧିକ ସୂଚନା ପାଇଁ ଭୁବନେଶ୍ୱର ରିପୋର୍ଟର ଦୀପକ ମହାନ୍ତି ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଦୀପକ, ଓଡ଼ିଶା ଆସିବେ 25 ତାରିଖରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ବିଜେପି ନିର୍ବାଚନ ପ୍ରଚାରର ବିଗୁଲ ଫୁଙ୍କିବେ, ତେଣୁ ସରଗରମ ଦମଦାର ପ୍ରଚାର ହେବାକୁ ଯାଉଛି। ବିଜେପି ଶିବିରରେ କେତେ ଉତ୍ସାହ ରହିଛି ଏହାକୁ ନେଇ, ଦୀପକ?
ଦେଖନ୍ତୁ ସୁନିତା, ଯଦି କହିପାରିବା 25 ତାରିଖ ଯୋଉ ଅମିତ ଶାହା ଆସୁଛନ୍ତି ବିଜେପି ଗୃହମନ୍ତ୍ରୀ, ସିଏ ଯଦି କହିପାରିବା ବିଜେପିରେ ସେ ହେଉଛନ୍ତି ଚାଣକ୍ୟ କୁହାଯାଉଛନ୍ତି। ଯେହେତୁ ନିର୍ବାଚନ ଅଛି, ସେଥିପାଇଁ 25 ତାରିଖ ସୋନପୁରରେ ସେ ଗୋଟେ ଅପରାହ୍ନ ସମାବେଶ କରିବେ। ସେଠି ତାଙ୍କ ନିର୍ବାଚନ ବିଗୁଲ ଆରମ୍ଭ କରିବେ ଓଡ଼ିଶାରୁ। ଯଦି ପ୍ରଥମ ପର୍ଯ୍ୟାୟରେ ଯୋଉ 4ଟି ସଂସଦୀୟ କ୍ଷେତ୍ର ଅଛି, ତା ବାଦ ଯଦି କହିବା ବଲାଙ୍ଗୀର ସେ କନଷ୍ଟିଚୁଏନ୍ସି ଯାଉଛନ୍ତି, ସୋନପୁରକୁ ଯାଉଛନ୍ତି। ବଲାଙ୍ଗୀର କନଷ୍ଟିଚୁଏନ୍ସି ଯଦି ଦେଖିବା ସୁନିତା, ନବୀନ ପଟ୍ଟନାୟକ ବି ସେ କନଷ୍ଟିଚୁଏନ୍ସିରେ ଆସୁଛନ୍ତି। କଣ୍ଟାବାଞ୍ଜି କହିପାରିବା, ଯେହେତୁ ଗୋଟେ ଚେକମେଟ୍ ଦବାକୁ ଯାଉଛି ବିଜେପି, ଯୋଉଠୁ ନବୀନ ପଟ୍ଟନାୟକ ସେଇଠୁ ଲଢୁଛନ୍ତି, କାଳେ ଭୋଟ ବିଜେପି ଆଡେ ପଳେଇବ କି, ଲୋକ ବିଜେପିକୁ ଆକର୍ଷିତ କରିବେ, ସେଇଥିପାଇଁ ଗୋଟେ ଚେକମେଟ୍ ଦେବାକୁ ଅମିତ ଶାହା ଆସୁଛନ୍ତି। ଗୋଟେ ବିଜେପିର ମାହୋଲ ପୁରା ସରଗରମ ଅଛି। କର୍ମକର୍ତ୍ତା କୁହନ୍ତୁ, ନେତୃବୃନ୍ଦ କୁହନ୍ତୁ, ସମସ୍ତେ ତତ୍ପରତା ଅଛନ୍ତି। ଅମିତ ଶାହା ଆସୁଛନ୍ତି, କଣ ଗୁରୁ ମନ୍ତ୍ର ଦେବେ? ଯୋଉ ବଲାଙ୍ଗୀରରେ ଯେହେତୁ ଗୋଟେ ହେଭି ଫାଇଟ୍ ଦେଖିବାକୁ ଯାଉଛି, ତା ମଧ୍ୟରେ ହେଭି ୱେଟ୍ ଯଦି କହୁଛନ୍ତି ନେତାମାନେ, କେନ୍ଦ୍ରରୁ ଶୀର୍ଷ ନେତାମାନେ ଆସୁଛନ୍ତି, କଣ ଗୁରୁ ମନ୍ତ୍ର ଦେବେ 25 ତାରିଖ ଯୋଉ ସମାବେଶ ରହିଛି? ଆଉ ଯଦି କହିପାରିବା ରାତିରେ ବି ସେ ଭୁବନେଶ୍ୱରରେ ରହୁଛନ୍ତି, ରାତିରେ ରାଜ୍ୟ ସଭାପତି କୁହନ୍ତୁ, ନେତୃବୃନ୍ଦ କୁହନ୍ତୁ, ତାଙ୍କ ସହିତ ଆଲୋଚନା କରିବେ ଓ ତାଙ୍କର ତଥ୍ୟ ବି ନେବେ, କଣ ଷ୍ଟ୍ରାଟେଜି ରଖିଛି ରାଜ୍ୟର ନେତୃତ୍ୱ ମାନେ କଣ ଷ୍ଟ୍ରାଟେଜି ରଖିଛନ୍ତି, ତାକୁ ଅମିତ ଶାହା ତାକୁ ତଥା ମାନସ ମନ୍ଥନ କରିବେ। ଯୋଉ ପ୍ରାର୍ଥୀମାନଙ୍କ ଚୟନ ରହିଛି, ଯଦି କହିପାରିବା ଯୋଉ ଜୟପୁର ଏପର୍ଯ୍ୟନ୍ତ ଯୋଉ ପ୍ରଥମ 4ଟି ସଂସଦୀୟ କ୍ଷେତ୍ରରେ ଜୟପୁର ଏପର୍ଯ୍ୟନ୍ତ ତାର ପ୍ରାର୍ଥୀ ଦେଇପାରିନି ବିଜେପି, ଯାହା ଶୁଣାପଡୁଛି କାଲିକି ଯୋଉ 2 ଦିନ ଭିତରେ ଯୋଉ ତାଲିକା ଆସିବ ତା ଭିତରେ ଜୟପୁର ବି ପ୍ରାର୍ଥୀଙ୍କ ନାଁ ଘୋଷଣା ହେଇପାରେ।
କୋଉଠି ମୋଟାମୋଟି କହିପାରିବା, ଯଦି ବିଜେପି ଯୋଉ 2024କୁ ରଖିଛି ଅବକି ବାର 400 ବାର ସଂସଦୀୟ କ୍ଷେତ୍ରରେ, ଆଉ ଯୋଉ ଓଡ଼ିଶାରେ କହିବେ 80ରୁ ଉର୍ଦ୍ଧ୍ୱ, ତାରି ଉପରେ ଗୁରୁମନ୍ତ୍ର ଅମିତ ଶାହ ଯୋଉ ଆସୁଛନ୍ତି, ତାକୁ ଗୁରୁମନ୍ତ୍ର ସବୁ ନେତୃବୃନ୍ଦ କୁହନ୍ତୁ, କର୍ମକର୍ତ୍ତା କୁହନ୍ତୁ, ସମସ୍ତେ ତାଙ୍କୁ ଗୁରୁମନ୍ତ୍ରକୁ ଅପେକ୍ଷା କରିଛନ୍ତି। ସମାବେଶରେ କଣ କହିବେ ଆଉ ରାତ୍ରି ଯାପନରେ ଯୋଉ ରହିବେ, କଣ ଯୋଉ ଆଲୋଚନା ରହିବ, ତା ଉପରେ ଫୋକସ ରହିବ।
ଯଦି ଗତଥର ଆମେ ଦେଖିବା ଦୀପକ, ପଶ୍ଚିମ ଓଡ଼ିଶାର ଲୋକସଭା ଆସନ ଗୁଡ଼ିକରେ, ସଂସଦୀୟ କ୍ଷେତ୍ର ଗୁଡ଼ିକରେ ଭଲ ପ୍ରଦର୍ଶନ କରିଥିଲା ବିଜେପି ଏବଂ ଏଥର ବଲାଙ୍ଗୀର ଲୋକସଭା କ୍ଷେତ୍ରରୁ ସୋନପୁର ପ୍ରଚାର ଆରମ୍ଭ କରିବାକୁ ଯାଉଛନ୍ତି। ତେଣୁ ପଶ୍ଚିମ ଓଡ଼ିଶା ଉପରେ ଏଥର ମଧ୍ୟ ଫୋକସ୍ ରହିଛି ଦଳର, ଆମେ କହିପାରିବା ଦୀପକ?
ଦେଖନ୍ତୁ ସୁନିତା, ମୁଁ ଯେମିତି ପୂର୍ବରୁ କହୁଥିଲି, ପଶ୍ଚିମ ଓଡ଼ିଶା ତ ଫୋକସ ରହିଛି। ବଲାଙ୍ଗୀର ବିଜେପିର ସଂସଦୀୟ କ୍ଷେତ୍ର, ତାଙ୍କ ସାଂସଦ ଜିତିଥିଲେ। ଯୋଉ ଏବେ ଯଦି ଅମିତ ଶାହ ଆସୁଛନ୍ତି, ତାହେଲେ ଆପଣ ଦେଖିବେ ବିଗତ ଦିନରେ ନବୀନ ପଟ୍ଟନାୟକ ହିଞ୍ଜିଳିରୁ ଆଉ ସେ ବଲାଙ୍ଗୀର କନଷ୍ଟିଚ୍ୟୁଏନ୍ସିରୁ ଗୋଟେ ବିଧାନସଭା କ୍ଷେତ୍ରରୁ ଛିଡା ହଉଛନ୍ତି। ସେଇଟା ବି ବଲାଙ୍ଗୀର ସଂସଦୀୟ କ୍ଷେତ୍ରରେ ଯାଉଛି। ଯେହେତୁ ବଲାଙ୍ଗୀର ସଂସଦୀୟ କ୍ଷେତ୍ରରେ ଯାଉଛି, କୋଉଠି ନା କୋଉଠି ବିଜେପିର ଷ୍ଟ୍ରାଟେଜି ରହିଛି। କାରଣ ଯଦି କହିବା ଓଡ଼ିଶାରେ ଲୋକପ୍ରିୟତା ରହିଛି ନବୀନ ପଟ୍ଟନାୟକଙ୍କର, ତାଙ୍କର ଯୋଉ ଲୋକପ୍ରିୟତା ରହିଛି ତାକୁ କେମିତି ଚେକମେଟ୍ ଦବ ବିଜେପି, ସେଇଥିପାଇଁ ସେ ସୋନପୁରରେ ତାଙ୍କର ନିର୍ବାଚନ ବିଗୁଲ ଆରମ୍ଭ କରିବାକୁ ଯାଉଛନ୍ତି। କାରଣ ଦେଖିବା ନବୀନ ପଟ୍ଟନାୟକ ଯୋଉ ଲୋକପ୍ରିୟତା ରହିଛି, ଲୋକ କାଳେ ବିଜେଡି ଆଡ଼ିକି ଯୋଉ ସଂସଦ ତାଙ୍କ ଜିତିଥିଲେ, କାଳେ ସିଏ ବିଜେପି ବିଜେଡି ହାତକୁ ପଳେଇବ, ସେଇଥିପାଇଁ ଅମିତ ଶାହ ଆସୁଛନ୍ତି, ଗୁରୁ ମନ୍ତ୍ର ଦେବେ, ସମାବେଶ କରିବେ। ସମାବେଶରେ ଦେଖିବାକୁ ମିଳିବ ଯେ କଣ କହୁଛନ୍ତି। ଆଗାମୀ ତାଙ୍କର ଯୋଉ 2 ଦିନ ତଳେ ଗୋଟେ ଗଣମାଧ୍ୟମରେ ଯୋଉ କହିଥିଲେ ଓଡ଼ିଶା ଭାଷା, ଓଡ଼ିଶା ଅସ୍ମିତା ନେଇକି ବିଜେପି ଲଢୁଛି ଏକାକି ଏକା, ତାରି ଉପରେ ଦେଖିବାକୁ ପଡିବ ଯେ ଯୋଉ ସମାବେଶରେ କର୍ମକର୍ତ୍ତା ମାନଙ୍କୁ, ନେତୃବୃନ୍ଦ ମାନେ ଅମିତ ଶାହ କଣ ଗୁରୁ ମନ୍ତ୍ର ଦଉଛନ୍ତି, ଯୋଉଟା 2024 ଯୋଉ ଇଲେକ୍ସନର ବିଗୁଲ ଆରମ୍ଭ ଯାଉଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦୀପକ ସମସ୍ତ ସୂଚନା ପାଇଁ। ଦୀପକ ମହାନ୍ତି, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଫୋନ୍ ଲାଇନରେ ଥିଲେ, ଅଧିକ ସୂଚନା ଦେଉଥିଲେ। 25 ତାରିଖରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଓଡ଼ିଶା ଆସିବେ ଏବଂ ସୋନପୁରରେ ଜନସଭାରେ ସମ୍ବୋଧିତ କରିବେ, ଭୁବନେଶ୍ୱରରେ ଦଳୀୟ କର୍ମୀଙ୍କୁ ବିଜୟ ମନ୍ତ୍ର ଦେବେ ଏବଂ ଶାହଙ୍କ ଗସ୍ତ ଉପରେ ନଜର ରହୁଛି, ଯେହେତୁ ବିଜେପିର ନିର୍ବାଚନୀ ପ୍ରଚାରର ସେ ବିଗୁଲ ଫୁଙ୍କିବେ ଏବଂ ବଲାଙ୍ଗୀରରୁ ପ୍ରଚାର ଆରମ୍ଭ କରିବେ।